ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ ପରମ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅସୀମ ଅପାର କରୁଣାକୁ ପାଥେୟ କରି ନ୍ୟୁଜ୍ ସେଭେନର ସିଧା ପ୍ରସାରଣ ବାହୁଡ଼ାଯାତ୍ରାକୁ ସ୍ୱାଗତ କରୁଛି ପରମାବଲ୍ଲଭ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ବାହୁଡ଼ାଯାତ୍ରା। ମହାପ୍ରଭୁ ଏ ଯେଉଁ ଘୋଷଯାତ୍ରା ନୀଳାଦ୍ରି ମହୋତ୍ସବର ଆଉ ଏକ ଲୀଳା ଆଜି ସମ୍ପାଦନ କରିବେ। ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ବାହୁଡ଼ାଯାତ୍ରା ବା ରଥଯାତ୍ରା ଅନୁଷ୍ଠିତ ହେଉଥିଲେ ମଧ୍ୟ ପ୍ରତ୍ୟେକ ବର୍ଷ ରଥ ଏବଂ ବାହୁଡ଼ାରେ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ତଥ୍ୟ ଥାଏ, ଭିନ୍ନ ଭିନ୍ନ ଅନୁଭବ ଥାଏ ଏବଂ ମହାପ୍ରଭୁ ପ୍ରତ୍ୟେକ ଯାତ୍ରାରେ ନିତ୍ୟ ନୂତନ ଅନୁଭବ ହୁଅନ୍ତି। ଗତକାଲି ଆଡ଼ପ ମଣ୍ଡପରେ ଭଗବାନଙ୍କୁ ଦର୍ଶନ କରିବାର ଶେଷ ସୁଯୋଗ ଥିଲା। ଗତକାଲିର ସନ୍ଧ୍ୟାକୁ ନବମୀର ଦିବ୍ୟ ଦର୍ଶନ ବୋଲି କୁହାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଆଡ଼ପ ଅବସ୍ଥାନ, ଯାହାକୁ ସପ୍ତଦିନ ଅବସ୍ଥାନ ବୋଲି କୁହାଯାଏ, ଯାହାକି ନବଦିନାତ୍ମକ ଯାତ୍ରାରେ ଗୋଟିଏ ଦିନ ଯିବା ଏବଂ ଗୋଟିଏ ଦିନ ଫେରିବା, ଏ ଉଭୟକୁ ଛାଡ଼ିଦେବା ପରେ, ଏ ଦୁଇ ଦିନକୁ ଛାଡ଼ିଦେବା ପରେ 7 ଦିନ ଭଗବାନ ଆଡ଼ପ ମଣ୍ଡପରେ ଅବସ୍ଥାନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଯାହାକି ମହାପ୍ରଭୁଙ୍କର ଯେଉଁ କୃପା ଥିଲା, କରୁଣା ଥିଲା, ମହାପ୍ରଭୁ 6 ଦିନ ଆଡ଼ପ ମଣ୍ଡପରେ ଅବସ୍ଥାନ କଲେ, 2 ଦିନ ପଥରେ ରହିଗଲେ ଏବଂ 6 ଦିନ ଅବସ୍ଥାନ କଲେ। ଏବଂ ଏ 6 ଦିନର ଅବସ୍ଥାନ କାଳରେ କେବଳ ରାଜ୍ୟର ବା ଦେଶର ନୁହେଁ, ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସି, ଯେଉଁମାନେ ଆଡ଼ପ ମନ୍ଦିର ଭିତରକୁ ପଶିବାର ସୁଯୋଗ ରହିଛି ବା ଯେଉଁମାନଙ୍କୁ ଅନୁମତି ରହିଛି, ସେମାନେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କରିଛନ୍ତି ଏବଂ ଯେଉଁମାନଙ୍କ ପାଇଁ ସୁଯୋଗ ନାହିଁ, ସେମାନେ ମଧ୍ୟ ଆଡ଼ପ ମଣ୍ଡପର ପ୍ରାଚୀରର ଚତୁଃପାର୍ଶ୍ୱରେ କୀର୍ତ୍ତନ କରି, ଭଗବାନଙ୍କୁ ସ୍ମରଣ କରି, ସେ ପ୍ରାଚୀରକୁ ସ୍ପର୍ଶ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାର ଏକ ଅପୂର୍ବ ସୁଯୋଗ ଲାଭ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ବିଭିନ୍ନ ଗଣମାଧ୍ୟମରେ ଏ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି, ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ଏ ଯାତ୍ରା ଅନୁଷ୍ଠିତ ହେଉଛି, ତଥାପି ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ଅନ୍ତର ଭିତରେ ହୁଏତ ସତେ ଗୋଟିଏ ଭାବନା ସ୍ଥିର ହୋଇଯାଉଛି ଯେ ଶ୍ରୀକ୍ଷେତ୍ର ଯିବା, ନୀଳାଚଳ ଧାମରେ ମହାପ୍ରଭୁଙ୍କର ଏ ଦିବ୍ୟଲୀଳାକୁ ସନ୍ଦର୍ଶନ କରିବା। ଆପଣମାନେ କେବେ ହେଲେ ସେଠି ଉପସ୍ଥିତ ନ ହେଇକରି ଅନୁଭବ କରିପାରିବେ ନାହିଁ କେତେ ସଂଖ୍ୟାରେ ଲୋକ ଏବଂ କେତେ ଭିଡ଼। ଚଳିତ ବର୍ଷ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ଯେଉଁ ଧାଡ଼ି ହେଇଥିଲା, ସେ ଧାଡ଼ି ମେଡ଼ିକାଲ ଛକଠାରୁ ଲମ୍ବିଥିଲା ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ପର୍ଯ୍ୟନ୍ତ। ଏବଂ ସେଇ ଆଡ଼ପ ମଣ୍ଡପର ଯେଉଁ ଲୀଳା, ସେ ଆଡ଼ପ ମଣ୍ଡପର ଯେଉଁ ରହିଛି ମହାପ୍ରଭୁଙ୍କର ଦିବ୍ୟ କୃପା ଏବଂ କରୁଣାର ଆଳୟ ବୋଲି ତାକୁ କୁହାଯାଏ, ସେଇ କରୁଣାକୁ ଲାଭ କରିବାର ଆଶାରେ ପ୍ରତ୍ୟେକ ସେଇ ଆଡ଼ପ ମଣ୍ଡପକୁ ଯାତ୍ରା କରନ୍ତି। ଗୋଟିଏ ଦେବଦଳନ ରଥର ବା ଦର୍ପଦଳନ ରଥର, ମା ସୁଭଦ୍ରିକାଙ୍କର ରଥର ସାରଥୀଙ୍କ ସହିତ, ଅର୍ଜୁନଙ୍କ ସହିତ ଦୃଶ୍ୟମାନ ହେଉଛି ନାକଚଣା ଦ୍ୱାର। ଏ ଯାତ୍ରାକୁ ଗୋଟିଏ ପରିକ୍ରମା ଯାତ୍ରା ବୋଲି କୁହାଯାଏ। ଆମକୁ ଲାଗେ ଭଗବାନ ସିଧା ଯାଆନ୍ତି ଏବଂ ସିଧା ପଳେଇ ଆସନ୍ତି, କିନ୍ତୁ ତା ଭିତରେ ଯେ ମହାପ୍ରଭୁ ଗୋଟିଏ ବୃତ୍ତାକାର ପଥକୁ ଅତିକ୍ରମ କରନ୍ତି, ଏ କଥାକୁ ଆମକୁ ସ୍ମରଣ ରଖିବାକୁ ହେବ। ମହାପ୍ରଭୁ ଘୋଷଯାତ୍ରାରେ ଯାଆନ୍ତି ରଥରେ, ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି ଯଜ୍ଞବେଦିକାକୁ, ଆଡ଼ପ ମଣ୍ଡପକୁ, ଏବଂ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି ସେ ସମୟରେ ମହାପ୍ରଭୁ ନାକଚଣା ଦ୍ୱାର ଦେଇ ବାହାରକୁ ଆସିଥାନ୍ତି। ଗୋଟିଏ ଘରକୁ ଯଦି ଯିବାର ଅଛି, ତାଙ୍କର ଘରକୁ ଯେଉଁ ବାଟରେ ଯିବା ଆମେ ସେଇ ବାଟରେ ଫେରିବା। କୁହାଯାଏ ଯେ ଘର ଭିତରେ ଯେତେବେଳେ ତୁମେ ପଶିବ, ଦାଣ୍ଡ ପଟେ ପଶି ବାଡ଼ି ପଟେ ପଳେଇ ଯିବାର ନିୟମ ନାହିଁ, ବା ବାଡ଼ି ପଟେ ପଶି ଦାଣ୍ଡ ପଟେ ପଳେଇ ଯିବାର ନାହିଁ। ଯେଉଁ ବାଟରେ ପଶିବ ସେଇ ବାଟରେ ବାହାରିବ। କିନ୍ତୁ ମହାପ୍ରଭୁ ହେଉଛନ୍ତି ଗୋଟେ ବଡ଼ ବ୍ୟତିକ୍ରମ ଏବଂ ଇଏ ହେଉଛନ୍ତି ସର୍ବ ବ୍ୟତିକ୍ରମର ଠାକୁର। ସବୁ ପ୍ରକାର ବ୍ୟତିକ୍ରମ ୟାଙ୍କଠାରେ ଦେଖାଯାଏ ଏବଂ ସବୁ ବ୍ୟତିକ୍ରମକୁ ଅତିକ୍ରମ କରିଥିବାରୁ ସେ ଜଗତର ନାଥ ଜଗନ୍ନାଥ। ତେଣୁ ମହାପ୍ରଭୁ ଯେତେବେଳେ ଏ ଯାତ୍ରା କରୁଛନ୍ତି, ଆପଣମାନେ ବେଳେବେଳେ ଲକ୍ଷ୍ୟ କରିଥିବେ, ସନ୍ଧ୍ୟା 6ଟା ବେଳକୁ ପଚାରିବେ, ଯେତେବେଳେ ଆପଣ ପଚାରିବେ ସେଠି ସେବାୟତମାନଙ୍କୁ, ସେ କହିବେ ଆଜ୍ଞା ସକାଳ ଧୂପ ଚାଲିଛି। ଆରେ ସନ୍ଧ୍ୟା 6ଟା ବାଜିଲାଣି, ସକାଳ ଧୂପ କ'ଣ ଚାଲିଛି? ନା ଦୁଇଟା ମହାସ୍ନାନ ହେଇଗଲା, ତେଣୁ ନୀତି ବିଳମ୍ବ ହେଇଗଲା, ମହାପ୍ରସାଦ ନିଷେଧ ହେଇଗଲା ଏବଂ ସେଇଥିପାଇଁ ମହାପ୍ରସାଦ ମାର ହେଇଯିବା କାରଣରୁ ସକାଳ ଧୂପଟା ବର୍ତ୍ତମାନ ହେଉଛି। ନା ସକାଳ ଜଳଖିଆ ଯଦି ମହାପ୍ରଭୁ ଏବେ ଖାଇବେ ତାହେଲେ ମାନେ ଦିନ ସାରାର କ'ଣ ଅବସ୍ଥା? ବର୍ତ୍ତମାନ ସନ୍ଧ୍ୟା 6ରେ ଯଦି ସକାଳ ଧୂପ ହେଉଛି ନା ଆଜ୍ଞା ହଁ, ୟା ପରେ ପରେ ଗୋଟେ ଗୋଟେ ପରେ ଗୋଟେ ଗୋଟେ ପରେ ନୀତି ଆଗେଇ ଚାଲିବ, ରାତି 9:30 10ଟା ବେଳକୁ ସିଏ ତାଙ୍କର ସବୁ ଧୂପ ସରିଯାଇଥିବ। ଆଶ୍ଚର୍ଯ୍ୟର କଥା, ଯଦି ଜଳଖିଆ ଖାଇବ ଗୋଟେ ଲୋକ ତାହେଲେ ତ 2-3 ଘଣ୍ଟାର ବ୍ୟତିକ୍ରମ। ନା ନା, ମହାପ୍ରଭୁ ହେଉଛନ୍ତି ସବୁ ପ୍ରକାର ନୀତିକୁ ବ୍ୟତିକ୍ରମ କରି ସେ ସବୁ ଜିନିଷକୁ ଏକା ସାଙ୍ଗରେ କରିପାରିବେ ଏବଂ ବିଭିନ୍ନ ଜିନିଷକୁ ଭିନ୍ନ ଭିନ୍ନ କାର୍ଯ୍ୟ ବା ସମୟରେ କରି ତାର ଗୋଟେ ସ୍ୱତନ୍ତ୍ରତା ଆଣିପାରିବେ। ବେଳେବେଳେ ଆପଣ ଯାଇକରି ଲକ୍ଷ୍ୟ କରିବେ, ଯେତେବେଳେ ରଥରୁ ମହାପ୍ରଭୁ ବିଜେ ହେଲେ, ଆଡ଼ପ ବିଜୟ ହେଲେ, ସେଦିନ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖାଉଥିଲୁ ଏବଂ ସେଠି 3ଟା ବେଳକୁ ଯେତେବେଳେ ମୁଁ ଲକ୍ଷ୍ୟ କଲି ଏବଂ ଆପଣମାନଙ୍କୁ ଧାରା ବିବରଣୀ ଦେଲା ସମୟରେ ମୁଁ ହୁଏତ ଗୋଟେ ତ୍ରୁଟି ଭିତରେ ମୁଁ କହିଲି ଏ ବୋଧେ ମଧ୍ୟାହ୍ନ ଧୂପ ଚାଲିଛି ଏବଂ ମଧ୍ୟାହ୍ନ ଧୂପ ସହିତ ଯେଉଁ ଆଳତିଟା ହେବା କଥା ସେ ଆଳତି ସଂଗଠିତ ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଫୋନ୍ ଲଗେଇ ସେବାୟତମାନଙ୍କ ଠାରୁ ବୁଝିଲି, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମୋତେ ପୁରୀରୁ କହିଲେ ମହାପ୍ରଭୁଙ୍କର ଏଇଟା ହେଉଛି ସନ୍ଧ୍ୟା ଧୂପ ସରି ସନ୍ଧ୍ୟା ଆଳତି, ଇଏ ସନ୍ଧ୍ୟା ଆଳତିର ସମୟ। ମୁଁ କହିଲି ଦିନ 3ଟାରେ? ନା ହଁ, ଦିନ 3ଟାରେ କରିଦିଆଗଲା, କାରଣ ମହାପ୍ରଭୁ ତରତର ହେଲେନି ଭିତରକୁ ଯିବା ପାଇଁ, ଆଡ଼ପ ବିଜେ କରିବା ପାଇଁ, ମହାପ୍ରଭୁ ନିଜ ଆସ୍ଥାନକୁ ଯିବା ପାଇଁ ଦିନ 3ଟା ବେଳେ ସନ୍ଧ୍ୟା ଧୂପ ସନ୍ଧ୍ୟା ଆଳତି ସବୁ ସମାପନ କରିଦେଲେ। ତେଣୁ ଇଏ ହେଉଛି ବିଭିନ୍ନ ପ୍ରକାର ବ୍ୟତିକ୍ରମକୁ ଅତିକ୍ରମ କରିଥିବା ଠାକୁର ଏବଂ ଏ କ୍ଷେତ୍ରରେ ମଧ୍ୟ ବିବିଧ ବ୍ୟତିକ୍ରମକୁ ଅତିକ୍ରମ କରିଦିଆଯାଏ। ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ ମହାପ୍ରଭୁ ଗୋଟିଏ ପଥରେ ଗଲେ ଆଡ଼ପ ମଣ୍ଡପକୁ, ଯାହାକୁ କୁହାଯାଉଛି ସିଂହଦ୍ୱାର, କିନ୍ତୁ ଆଜି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ ସେ ପ୍ରତ୍ୟାବର୍ତ୍ତନ ଯାତ୍ରା ଅନୁଷ୍ଠିତ ହେବ କେଉଁଠି ନା ନାକଚଣା ଦ୍ୱାର ଦେଇ। ସେ ଆଉ ଗୋଟିଏ ପଥ ଦେଇ ଆସିବେ ଏବଂ ଆଉ ଗୋଟିଏ ପଥ ଦେଇ ସେ ଯେତେବେଳେ ଆସିବେ, ଆମେ ପଚାରିବା ଆଜ୍ଞା ଘରକୁ ଯାଇଥିଲେ ଆଉ ଗଲେ ତ ଗୋଟେ ବାଟରେ, ଆଉ ଫେରିଲେ କେମିତି ଗୋଟେ ଅଲଗା ବାଟରେ? ଆମେ ତ ଗାଁ ଗହଳିରେ ଆମ ଘରମାନଙ୍କ ଭିତରେ ଯେତେବେଳେ ଦାଣ୍ଡ ଦୁଆରେ ପଶି ବାରି ଦୁଆରେ ବାହାରି ଯାଉ, ଲୋକମାନେ କହନ୍ତି ନାଇଁ ନାଇଁ ଏଇଟା ଗୋଟେ ଖରାପ ଜିନିଷ। ତାହେଲେ ଆପଣ ଏଇ ଖରାପ ଜିନିଷଟା କେମିତି କରୁଛନ୍ତି? ମହାପ୍ରଭୁ ହୁଏତ କହୁଛନ୍ତି ତୁମକୁ ଯାହା ସିଧାସଳଖ ଗୋଟିଏ ଯାତାୟାତ ବୋଲି ଲାଗୁଛି ତାହା ଜାତ ଏବଂ ଆୟାତ ନୁହେଁ। ମୁଁ ଯିବା ଏବଂ ଆସିବା କରୁନାହିଁ, ମୁଁ କ'ଣ କରୁଛି ନା ମୁଁ ଗୋଟିଏ ବୃତ୍ତ ଆଙ୍କୁଛି, ଗୋଟିଏ ବୃତ୍ତ ଆଙ୍କୁଛି। ଚତୁର୍ଦ୍ଦଶ ଭୁବନକୁ ପରିକ୍ରମା କରିବାର ଯେଉଁ ପ୍ରତୀକାତ୍ମକ ଯାତ୍ରା, ଇଏ ଯାତ୍ରା ସଂଗଠିତ ହେଉଛି ବର୍ଷକୁ ଥରେ। ଭଗବାନ ଯେମିତି ସେ ବୃତ୍ତକୁ ଅତିକ୍ରମ କରୁଛନ୍ତି, ସେ ଘୁରୁଛନ୍ତି, ତାଙ୍କର ଆଖି ଯେମିତି ଗୋଲ, ତାଙ୍କ ଯାତ୍ରାର ପଥ ସେମିତି ଗୋଲ। ସେ ଗୋଟିଏ ବୃତ୍ତ ପ୍ରସ୍ତୁତ କରୁଛନ୍ତି, ଚତୁର୍ଦ୍ଦଶ ଭୁବନକୁ ଅତିକ୍ରମ କରୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟ ସେ ସମାହିତ କରୁଛନ୍ତି ଏବଂ ଚତୁର୍ଦ୍ଦଶ ଭୁବନର ଲୋକମାନଙ୍କୁ ବା ଜୀବମାନଙ୍କୁ ଦର୍ଶନ ଦେଇ ଆଶ୍ୱାସନା ପ୍ରଦାନ କରୁଛନ୍ତି। ମା ଭଇ, ମା ଭଇ, ଭୟ କର ନାହିଁ, ଭୟ କର ନାହିଁ, ମୁଁ ଅଛି, ମୁଁ ତୁମ ସହିତ ରହିଛି, ମୁଁ ତୁମ ସହିତ ଯୋଡ଼ି ହେଇ ରହିଛି, ମୁଁ ହିଁ ତୁମର ସର୍ବସ୍ୱ। ଏ କଥାକୁ ସ୍ୱୀକାର କରି ଜୀବନକୁ ଆଗକୁ ବଢ଼ାଅ। ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡା ମହୋଦୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥାକୁ ବ୍ୟାଖ୍ୟା କରିବାରେ ଧୁରୀଣ ଏବଂ ବିବିଧ ଶାସ୍ତ୍ର ଉପରେ ତାଙ୍କର ଗଭୀର ପ୍ରବେଶ ରହିଛି ଏବଂ ସୁନ୍ଦର ଭାବରେ ଓଡ଼ିଆ ସାହିତ୍ୟରେ ପ୍ରତିଫଳିତ ଜଗନ୍ନାଥଙ୍କର ପଦାବଳୀକୁ ସେ ସୁନ୍ଦର ଭାବରେ ପାଠ କରି ଗୋଟିଏ ମନମୁଗ୍ଧକର ଏବଂ ଭାବଗମ୍ଭୀର ପରିବେଶ ସୃଷ୍ଟି କରିବାରେ ସମର୍ଥ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଶୁଣିବା ବାହୁଡ଼ା ଯାତ୍ରାର ପ୍ରଶସ୍ତି ସମ୍ପର୍କରେ।
ହରି ଓମ୍। କସ୍ତୁରୀ ତିଲକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସଗ୍ରେ ନବମୌକ୍ତିକं କରତଳେ ବେଣୁ କରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ଆହା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜିର ଏହି ଭବ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦିକନ୍ଦଙ୍କର ବାହୁଡ଼ାଯାତ୍ରାର ଏହି ପବିତ୍ର ଅବସରରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଉଥିବା ପ୍ରଭୁ ଜଗନ୍ନାଥ ପ୍ରେମୀଙ୍କର ଶ୍ରୀ ଅଭୟ ପଦାରବିନ୍ଦରେ ଏବଂ ସମସ୍ତ ଭକ୍ତଜନମାନଙ୍କର ପଦାରବିନ୍ଦରେ ଅଧମ ସେବକର ଅନନ୍ତ କୋଟି ମଥାନୁଆ ପ୍ରଣାମ ଦଣ୍ଡବତ ଅର୍ପଣ କରୁଛି। ଆଜି ବାହୁଡ଼ାଯାତ୍ରା ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପ ସ୍ଥିତେ। ଆପଣମାନେ ଏଯାବତ୍ ଆୟୁଷ୍ମାନ ରମାବଲ୍ଲଭ ମହାପାତ୍ରଙ୍କ ମୁଖାରବିନ୍ଦରୁ ଭଗବାନଙ୍କର ଦିବ୍ୟ କଥାର ଅବତରଣିକା ଆରମ୍ଭ ହେଉଥିଲା ଏବଂ ରଥତ୍ରୟ ବିରାଜିତ ଆପଣମାନେ ଯେତେବେଳେ ଏଇ ଶ୍ରୀକ୍ଷେତ୍ରର ଏଇ ଯେଉଁ ପାବନ ପବିତ୍ର ଘୋଷଯାତ୍ରାର ପ୍ରାରମ୍ଭ ଚରଣ ଆରମ୍ଭ ହେଉଥିଲା ବୋଧହୁଏ ସ୍ନାନ ଯାତ୍ରା ଠାରୁ, ଏବଂ ସେଦିନ ବଡ଼ଦାଣ୍ଡରେ ରଥ ନଥିଲେ, ଆପଣମାନେ କେବଳ ଦର୍ଶନ କରୁଥିଲେ ସେଇ ଭଗବାନଙ୍କର ସେଇ ନୀଳାଦ୍ରି ମଣ୍ଡନ ଭିତରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ ହୋଇଗଲା ଘୋଷଯାତ୍ରାର ପବିତ୍ର ବାର୍ତ୍ତା ଏବଂ ଆପଣମାନେ ରଥତ୍ରୟକୁ ଉପସ୍ଥାପିତ ହେବାର ଦେଖୁଥିଲେ ଏବଂ ଭଗବାନ ଆସୁଥିଲେ, ରଥ ପ୍ରତିଷ୍ଠା ହେଉଥିଲା, ପହଣ୍ଡି ବିଜୟ ହେଉଥିଲା, ଛେରା ପହଁରା ହେଉଥିଲା, ଏସବୁ ଗୋଟିଏ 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 ପର୍ଯ୍ୟାୟ। ଏବଂ ଏବେ ଆପଣମାନେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ବାହୁଡ଼ାଯାତ୍ରା, ପ୍ରଭୁଙ୍କର ଆଡ଼ପକୁ ବିଜୟ ଏବଂ ଏବେ ହେରା ପଞ୍ଚମୀର ଯାତ୍ରା ଏବଂ ଆଜି ପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା। ଇଏ ଗୋଟିଏ ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପ ସ୍ଥିତି ଭଗବାନଙ୍କର ଯେଉଁ ଲୀଳା, ତାକୁ କବିମାନେ, ପଣ୍ଡିତମାନେ, ବିଜ୍ଞ ବ୍ୟକ୍ତିମାନେ, ଭକ୍ତମାନେ ପତିତ ପାବନ ଯାତ୍ରା ଭାବରେ ଅଭିହିତ କରିଛନ୍ତି। ଇଏ ହେଉଛି ସତ୍ୟ ସତ୍ୟ ସତ୍ୟ। ଏହା ପଛରେ ଆଉ କୌଣସି କାରଣ ନାହିଁ। କବିତାର ଶବ୍ଦ ସଂଯୋଜନାରେ ଅନେକ କଥା ଯୋଡ଼ି ଦେଇପାରେ। ଜଣେ ସଂସ୍କୃତଜ୍ଞ ପଣ୍ଡିତ ଲୋକ ସଂସ୍କୃତ ଭାଷାର ସାହିତ୍ୟରେ ଅନେକ ଶ୍ଲୋକ ଗୁଡ଼ିଏ ଅବତାରଣା କରିପାରନ୍ତି ମାତ୍ର, କିନ୍ତୁ ହେଲେ ମଧ୍ୟ ଏ ସବୁର ସ୍ଥିତି ଗୋଟିଏ। ସ୍ଥିତି ହେଉଛି କ'ଣ, ବିଚାର ହେଉଛି କ'ଣ ନା କେବଳ ଭଗବାନ ଶ୍ରୀ ଜଗନ୍ନାଥ ମନସ୍କ କରିବା ଏବଂ ପ୍ରଭୁଙ୍କର ଏଇ ଉଦ୍ଦେଶ୍ୟ ହେଉଛି ପତିତ ପାବନକୁ, ପତିତମାନଙ୍କୁ ଉଦ୍ଧାର କରିବା। ପତିତମାନଙ୍କୁ ଉଦ୍ଧରିବା ପାଇଁ ଉଡ଼ାଇଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ଓଡ଼ିଆ ଜାତିକୁ ଯେତେବେଳେ ବିପତ୍ତି ପଡ଼ିଛି, ଓଡ଼ିଆ ଜାତିକୁ ଯେତେବେଳେ ବିପତ୍ତି ଆସିଛି, ଓଡ଼ିଆର ଅସ୍ମିତା ଉପରେ ଯେତେବେଳେ ଆଘାତ ହେଇଛି, ଭଗବାନ ନିଜେ ଠିଆ ହେଇଯାଇଛନ୍ତି, ଭଗବାନ ନିଜେ ବାହାରିଛନ୍ତି ଏବଂ ଏ ଜାତିର ସମ୍ମାନକୁ, ଏ ଜାତିର ଭାଷାକୁ, ଏ ଜାତିର ସଂସ୍କୃତିକୁ, ଏ ଜାତିର ପରମ୍ପରାକୁ ସ୍ୱୟଂ ନିଜେ ହିଁ ସମର୍ଥ ହେଇଛନ୍ତି ସୁରକ୍ଷା ଦେବା ପାଇଁ। ତ ସେଥିପାଇଁ ତ କୁହାଗଲା, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ ଭଗବାନ ହିଁ। ଆଉ ଏହାର ପ୍ରମାଣ ଆପଣମାନେ 2024 ମସିହା କାହିଁକି, 2000 ହଜାର ମସିହା ପର୍ଯ୍ୟନ୍ତ ମଧ୍ୟ, ଅନନ୍ତ କାଳ ପର୍ଯ୍ୟନ୍ତ ଆପଣ ଅନୁଭବ କରିବେ ଏ କଥାକୁ, ଯେଉଁ ପର୍ଯ୍ୟନ୍ତ ଭଗବାନ ଏଠି ରହିଛନ୍ତି। ଯେଉଁ ଭଗବାନ ନିଜେ କହିଲେ ମୁଁ ହେଉଛି ଏ ଜାତିର ମୂର୍ଧନ୍ୟ, ଆଉ ଏ ଜାତିର ସଂସ୍କୃତିକୁ ରକ୍ଷା କରିବାର ଏଇ ଯେଉଁ ଶପଥ ଭଗବାନ ନିଜେ ନେଇଛନ୍ତି। ସତ୍ୟମ ସତ୍ୟମ ପୁନଃ ସତ୍ୟମ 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 ବଦାମି ତେ ପାଷାଣ ପ୍ରତିମା ଭଗ୍ନେ ନ ତେଜାମି କଦାଚନ। ଏଠି ଏ ଶ୍ରୀମନ୍ଦିର ଭାଙ୍ଗି ଯାଇପାରେ, ଏ ଶ୍ରୀମନ୍ଦିର ଛାରଖାର ହେଇଯାଇପାରେ, ଏ ପ୍ରତିମା ବିଗ୍ରହ ନଷ୍ଟ ହେଇଯାଇପାରେ, କିନ୍ତୁ ମୁଁ ଏଇଠି ନିଶ୍ଚିତ ଭାବରେ ଅଛି। ତେଣୁ ଏଭଳି ଗୋଟିଏ ବଜ୍ର ନିର୍ଘୋଷ କଣ୍ଠା କଥା, ଏଭଳି ଗୋଟିଏ ବଜ୍ର ନିର୍ଘୋଷ ବାଣୀ ଆମେ ଯେତେବେଳେ ଓଡ଼ିଆ ଜାତି ତାର ସ୍ମରଣ କରିଛି। ଇତିହାସ ରଙ୍ଗ ସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତ ଭୁଞ୍ଜିଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଭଗବାନ ନିଜେ କଳା ଘୋଡ଼ା ଧଳା ଘୋଡ଼ାରେ ଅବସ୍ଥା ଉପସ୍ଥାପିତ ହେଇ ନିଜେ ଚଢ଼ିକିରି ସୈନିକ ବେଶ ଧାରଣ କରି ନିଜେ ଯାଇ ଲଢ଼ୁଛନ୍ତି ଏବଂ ମାଣିକ ପାଟଣାରେ ଏବଂ ରତ୍ନମୁଦି ବିନିମୟରେ ଭଗବାନ ଏଠି ଯୁଦ୍ଧ କରିବାକୁ ଦହିଟିଏ ଖାଉଛନ୍ତି, ବାର୍ତ୍ତା ଦେଉଛନ୍ତି ରାଜାଙ୍କୁ। ଆହା, ଏଠି ଗୋଟିଏ ଗୋଟିଏ କିମ୍ବଦନ୍ତୀ। ଆପଣମାନେ ସେଦିନ ଶିଖୁଥିଲେ, ଶୁଣୁଥିଲେ ରମାବଲ୍ଲଭଙ୍କ ଆଖିରେ ଲୁହ ଭରି ଯାଇଥିଲା। ମୋର ମନେ ପଡ଼େ, କାଙ୍କଣ ଶିଖରୀରେ ଆପଣ ଯେତେବେଳେ ଅବସ୍ଥାନ କରିଥିଲେ, କ'ଣ ଭୋଗ ଦବୁ, ଆପଣ ତ ଏଠି କେତେ ଭୋଗ ଖାଉଛନ୍ତି, ଏ କାଙ୍କଣ ବୋଝ ବୋଝ କରି ଢାଳି ଦେଇ ଆମେ ଆନନ୍ଦ ଅନୁଭବ କରିଛୁ। ପ୍ରଭୁ କହିଲେ, ମୋର କିଛି ଭୋଗ ଦରକାର ନାହିଁ। ଆଉ ନା ପତ୍ର ପୁଷ୍ପಂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରହୃତଂ ମସ୍ନାନି ପ୍ରୟତତ୍ତୁ ମନଃ। ପତ୍ରଟିଏ, ଫୁଲଟିଏ, ଫଳଟିଏ, ମୋର ଟିକେ ଶ୍ରଦ୍ଧା ଦରକାର, ମୋର ଟିକେ। ଦୁର୍ଯ୍ୟୋଧନ କି ମେବା ତ୍ୟାଗେ, अरे साग ବିଦୁରୁ ଘର ଖାଇ, सबसे ऊंची ପ୍ରେମ ସଗାଇ, सबसे ऊंची ପ୍ରେମ ସଗାଇ। ଭଗବାନ ଯାହା ପ୍ରମାଣ କରିଛନ୍ତି, ଆପଣ ତ ଏଇଠି ଲୋକେ ସେଦିନ ଆମେ ଶୁଣୁଥିଲେ, କେହି କେହି କହନ୍ତି ଏଇଟା ମାସର ବାଡ଼ି। ନାଇଁ ନାଇଁ, ଅର୍ଦ୍ଧଶୋଷଣୀ ଭଗବାନଙ୍କର ମାଉସୀ ମା, ଯେ ଗଲାବେଳେ ଭଗବାନଙ୍କୁ ପୋଡ଼ ପିଠା ଦେବେ। ଯିଏ ଏତେ ବଡ଼ ରାଜା ରାଜେଶ୍ୱର, ଯେ କାଲି ଆପଣମାନେ ରତ୍ନ ଭଣ୍ଡାର କଥା ଦିନ ସାରା ଶୁଣୁଛନ୍ତି, ଆମେ ସୁନାବେଶରେ ସେଇ ପ୍ରଭୁଙ୍କର ଯେଉଁ ଐଶ୍ୱର୍ଯ୍ୟମୟ ବେଶକୁ ଦର୍ଶନ ମଧ୍ୟ କରି ଆନନ୍ଦ ଅନୁଭବ କରିବା। ଯିଏ ଏତେ ବଡ଼ ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହାର ମୁଖ ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ ହେ କୃପାନିଧି। ଭକ୍ତମାନେ ନଇଁ ପଡ଼ି ସଫା କରୁଛନ୍ତି ବଡ଼ଦାଣ୍ଡକୁ। କାହିଁକି ନା ମୋ ଜାତି, ମୋ ଧର୍ମ, ମୋ ମାଟି, ମୋ ପ୍ରଭୁ, ଏଇଭଳି ଗୋଟିଏ ଭାବନା ଆମ ସମସ୍ତଙ୍କ ଭିତରେ ଅଛି। ଇଏ ଗଣଦେବତା, ଇଏ ଗୋଟିଏ ଗଣ ଉତ୍ସବ। ଆପଣମାନେ ଏବେ ଶୁଣୁଥିଲେ, ମହାପାତ୍ର ମହୋଦୟ ଆପଣଙ୍କୁ କହୁଥିଲେ, ଅନେକ ଲୋକ ଲମ୍ବା ଧାଡ଼ିରେ ଦର୍ଶନ କ'ଣ କରୁଛନ୍ତି। ଆଜି ପର୍ଯ୍ୟନ୍ତ କ'ଣ ସେମାନେ ଦର୍ଶନ କରିନାହାନ୍ତି? ଏଇ କ'ଣ ନୂଆକିରି ଦର୍ଶନ କରିବାକୁ ଆସିଛନ୍ତି? ନା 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 ନା, ଅନେକ ବାର ଆସିଲେଣି, ଅନେକ ଥର ଦେଖିଲେଣି, କିନ୍ତୁ ହେଲେ କ'ଣ ହବ? ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ, ସାରା ଜୀବନର କାନ୍ତି ଲଭିଲି ତୋ ରୂପରେ, ବିତି ଯାଉ ଏ ଜୀବନ ତୋ ବଦନ ଚାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। କିଛି ଭକ୍ତମାନେ ମୁଁ ଯେତିକି ଶୁଣିଛି ଏଠି ଉପବାସ କରିକି ରହନ୍ତି, ସ୍ନାନ ଠାରୁ ଏଇ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ହବିଷାନ୍ନ କରିକି ଏଠି ରହିଛନ୍ତି। ଆହା, ତ ସେମାନଙ୍କ ଭିତରେ ଯେଉଁ ଐକାନ୍ତିକ ଭକ୍ତି, ଐକାନ୍ତିନୋ ଯସ୍ୟ ନ କଞ୍ଚନାର୍ଥେ ବାଞ୍ଛନ୍ତି ଯେ ବୈ ଭଗବତ ପ୍ରପନ୍ନା ଅତ୍ୟଦ୍ଭୁତಂ ତତ୍ ଚରିତଂ ସୁମଙ୍ଗଳಂ ଗାୟନ୍ତି ଆନନ୍ଦ ସମୁଦ୍ର ମଗ୍ନ। ଜଣେ ମା ତାଙ୍କର ହାତରେ ଗୋଟିଏ ପକଉଛନ୍ତି ପଡ଼ିଥିବା ଏଇ କିଛି କିଛି କଥାକୁ, ଜରି କାଗଜ ଗଳି ପଡ଼ିଛି ସବୁ ଆହା ସଫା କରୁଛନ୍ତି ଏଠି ମୁଁ ନିଜେ। ତେଣୁ ଯେତେବେଳେ ଗଜପତି ମହାରାଜ ନିଜେ ସେବା କରିବାର ଭୂମିକା ନେଉଛନ୍ତି, ଆଉ ଆମେ ତ ସାମାନ୍ୟ ସାମାନ୍ୟ। ତେଣୁ ପ୍ରଭୁଙ୍କ ପାଇଁ କିଛି କରିଦେଇ ଆତ୍ମତୃପ୍ତି କରିବାର କ୍ଷେତ୍ର ହେଉଛି ଏଇ କ୍ଷେତ୍ର। ପ୍ରଭୁଙ୍କ ପାଇଁ କିଛି କରିବି, ଇଏ ମାଟି ଆମେ ବାରମ୍ବାର ଶୁଣିଛେ, କେ କହି ପାରିବ ଏହି କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକ ତୀର ସୀମା ଯେ। ଏ କ୍ଷେତ୍ର ଏତି ପବିତ୍ର କ୍ଷେତ୍ର, ଏହାର ମହିମାକୁ କିଏ କହିପାରିବ? କିଏ କହିପାରିବ ଏହାର ମହିମାକୁ? ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେଇ ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ସେଇ ରଥତ୍ରୟ।